ରୋହନ ନିଜେ ପୂଜା କରିଛି, ସିନ୍ଦୁର ଲଗେଇ ଭୋଗ ଦେଇଛି।
ଧୋଇକି ଧୋଇ ଦେଇଛି ଆଉ ପୂଜା ଧୋଇକି ପାଣି ଧୋଇ ଦେଇଛି।
ସଂକ୍ରାନ୍ତିରେ ମୋମୋ ପୋଟଳ ପନିର କରିଛନ୍ତି। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଗୁଣ୍ଡ ମସଲାକୁ ପାଣି ଦେଇ ଗୋଳେଇ ଦେଇଛି, ତାକୁ ଏବେ ଦେଇଦେବା ମସଲାରେ। ମସଲାଟା ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏଇଠି ବହୁତ ଦିନ ହେବ ଆମ ଭିଡ଼ିଓ ଆସିପାରୁନଥିଲା, କାରଣ ମୋବାଇଲ ଆମର ଖରାପ ହେଇଥିଲା। ଭିଡ଼ିଓ ତ ଆମେ ମୋବାଇଲରେ ହିଁ ବନାଉ, ସେଥିପାଇଁ ଭିଡ଼ିଓ ଆମର ଆସିପାରୁନଥିଲା। ଏବେ ମୋବାଇଲ ଆମର ଠିକ୍ ହେଇ ଆସିଲା, ଏଥର ପ୍ରାୟ ଭିଡ଼ିଓ ସବୁଦିନ ଆସିବ। ଆଜି ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଘରେ ଗାଡ଼ି ହେଉ, ସାଇକେଲ ହେଉ, ବାଇକ୍ ହେଉ, ନଚେତ ଛୋଟ ମୋଟ ଯନ୍ତ୍ରପାତି ହେଉ, ଯାହା ବି ହେଉ, ପୂଜା ତ ନିହାତି ହେଇଥିବ। ସେମିତି ଆମ ଘରେ ବି ଆଜି ପୂଜା ହେଇଛି, ବାଇକ୍ ପୂଜା ହେଇଛି। ଆଉ ମୁଁ କାମ କରୁଥିବା ଯନ୍ତ୍ର, ମୁଁ କାର୍ପେଣ୍ଟର ଯେଉଁ କାମ କରେ, ମୋ ଯନ୍ତ୍ର ବି ପୂଜା ମଧ୍ୟ ହେଇଛି। ମୁଁ ସକାଳୁ ସକାଳୁ କରିଛି। ଏଠି ଆମର ଦୁଇଟା ଗାଡ଼ି ପୂଜା ସରିଯାଇଛି, ଗୋଟେ ଭାଇର, ଗୋଟେ ମୋର। ଏଇଟା ଆମେ ସକାଳୁ ସକାଳୁ ପୂଜା କରିଦେଇଥିଲେ। ଏଠି ରୋହନ ଗାଡ଼ି ବି ପୂଜା ହେଇଛି। ରୋହନ ନିଜେ ପୂଜା କରିଛି, ସିନ୍ଦୁର ଲଗେଇ ଭୋଗ ଦେଇଛି।
ଧୋଇକି ଧୋଇ ଦେଇଛି ଆଉ ପୂଜା ଧୋଇକି ପାଣି ଧୋଇ ଦେଇଛି, ଗାଧେଇଛି, ସେ ବାଲ୍ଟି ପୁରେଇ ଦେଇଛି ଗାଡ଼ି ପୁରା ପାଣି ପୁରେଇ ଧୋଇ ପୁଣି ଧୋଇ, ତାପରେ ଆସି ପୂଜା କରିଦେଲି।
ପୂଜା କରିଦେଲି। ଆଜି ମୁଁ ଯନ୍ତ୍ର ପୂଜା କରିଛି ଏଇଠି। ଆମର ତ ଜାଗା ସର୍ଟକଟ୍, ସେଥିପାଇଁ ମୁଁ ଏଇଠି ପୂଜା କରିଦେଇଛି। ଗୋଟେ ଦିନ ପୂଜା ପାଇଁ ମୁଁ ଏଇଠି ଆଡ଼ଜଷ୍ଟ କରି ପୂଜା କରିଦେଇଛି। ସମସ୍ତେ ତ ଘରେ ଘରେ ପୂଜା କରିଛନ୍ତି, କିଏ ଦୋକାନରେ ପୂଜା କରିଥିବେ। ମୁଁ କିନ୍ତୁ ବାହାରେ କାମ କରୁଛି। ଯନ୍ତ୍ରପଟା ଆଣିକି ମୁଁ ଘରେ ପୂଜା କରିଛି। ଆଉ ଆମ ଘରର ଅବସ୍ଥା ତ ଭଲ ନାହିଁ। ରୋଷେଇ ଏଠି କେମିତିଆ ଜାଗାରେ ହେଉଛି, ସେ ଘର ବି ଭାଙ୍ଗିଗଲାଣି। ଏମିତି ଭଙ୍ଗା ଭଙ୍ଗାରେ ଚଳୁଛୁ। ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି। ଆଜି ସଂକ୍ରାନ୍ତିରେ ମୋମୋ ପୋଟଳ ପନିର କରିଛନ୍ତି। ଏଠି ପୋଟଳ ଭଜା ହେଉଛି, ଏଠି ପନିର କଟା ହେଉଛି। ଆଧିରେ କ'ଣ ବସିଛି?
ଡାଲି।
କି ଡାଲି? କି ଡାଲି? ଡାଲି ହେଇଗଲାଣି ବୋଧେ। କେତେଟା ସିସି ମାରିଲାଣି?
ତିନିଟା।
ହରଡ଼ ଡାଲି ତ ଟିକେ ଲେଟ୍ ହେବ ନାଇଁ? ଆମ କେଉଁ ପାଣିରେ? ଏଇଟା ନଈ ପାଣି ହେଇଛି। ନଈ ପାଣି ହେଲେ ଶୀଘ୍ର ହେଇଯିବ। ପୋଟଳଟାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳ ଅବଶ୍ୟ ହେଇଗଲାଣି। ଏବେ ଯେଉଁ ପୋଟଳର ପାଣି ଅଂଶ ଅଛି, ଏ ପାଣି ଅଂଶ ରହିଲେ ଭଲ ଲାଗିବନି। ପୋଟଳ ଟୋଟାଲି ପାଣି ଅଂଶ କଟିଯିବ, ବ୍ରାଉନ୍ ହେଇ ଆସିବ ଯେତେବେଳେ, ସେତେବେଳେ ଭଲ ଲାଗିବ। ଏବେ ତ ଅବଶ୍ୟ ଟିକେ ପାଣି କମିଗଲାଣି ଆଉ ବ୍ରାଉନ୍ ହେଇ ଆସିଲାଣି, କିନ୍ତୁ ଆଉ ଟିକେ ବ୍ରାଉନ୍ କରିବା। ଏ ପନିରକୁ ମୋମୋ ଟିକେ ଛୋଟ ଛୋଟ କାଟିଦେଲେ, ଆଉ ଟିକେ ବଡ଼ ପିସ୍ ହେଇଥିଲେ ଭଲ ହେଇଥାନ୍ତା। ଛୋଟ ଛୋଟ ହେଇଗଲା ଟିକେ, ଆଉ ଚଳିବ। ପୋଟଳ ପନିର କରିବା ପାଇଁ ଯେଉଁ ଚାରୁମଗଜ ଆଉ କାଜୁ ବାଦାମ, ସେ ଜିନିଷଟାକୁ ଆଣିବା ପାଇଁ ମୁଁ ଭୁଲି ଯାଇଛି, ଆଉ ତାକୁ ତ ଆଣିନି। ଏବେ ବିନା ଚାରୁମଗଜ ଆଉ କାଜୁ ବାଦାମ ବିନା କରିବା ପୋଟଳ ପନିର। ପୋଟଳ ଆଳୁ ଭଜା ହେଇଯାଇଛି ଆଉ ପନିର ବି ଏଠି ଭଜା ସରିଯାଇଛି। ଏବେ ଦେଇଦେବା ଗୋଟା ମସଲା। ପତ୍ର ଗୋଟେ ଦେଇଦେବା, ପିଆଜ ଦେଇଦେବା। ଠିକ୍ଠାକ୍ ପୁରା ହେଇଗଲାଣି ପିଆଜ। ଏବେ ମସଲା ଦେଇଦେବା। ଗ୍ରାଇଣ୍ଡିଙ୍ଗ ହେଇଛି ମସଲା, ଅଦା ରସୁଣ ପେଷ୍ଟ ହେଇଯାଇଛି, ତାକୁ ଏବେ ଦେଇଦେବା। ତାପରେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା, ଯେଉଁଟାକି ଆମର ପ୍ୟାକେଟ୍ ମସଲା। ମୁଁ ଆଗରୁ ଯେବେ ବି ବନେଇଛି ପନିର, ଚାରୁମଗଜ ଆଉ କାଜୁ ବିନା କେବେ ବନେଇନି। କାଜୁ ଚାରୁମଗଜ ଦେଇକିନା ବନାଏ, କିନ୍ତୁ ଆଜି ପ୍ରଥମ ଥର ମୁଁ ବନାଉଛି ବିନା ଚାରୁମଗଜ ଆଉ କାଜୁରେ। ଚାରୁମଗଜ ଆଉ କାଜୁ ଟିକେ ପକାଇଥିଲେ ଟିକେ ଟେଷ୍ଟ ଲାଗିଥାନ୍ତା, ତଥାପି ଟେଷ୍ଟ ଖରାପ କିଛି ଲାଗିବନି। ଏ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାରେ ଧଳା ସୋରିଷ ବି ଦିଆହେଇଛି, ସେଥିପାଇଁ ମସଲାଟା ପୁରା ଧଳା ଧଳା ଦେଖାଯାଉଛି। ଆଉ ଏ ଧଳା ସୋରିଷ ତାର ବି ଭଲ ଲାଗେ ସ୍ୱାଦ। ବହୁତ ଜିନିଷରେ ଧଳା ସୋରିଷ ବ୍ୟବହାର କରାଯାଏ। ସେ ଧଳା ସୋରିଷ ନୁହଁ, ପୋସ୍ତ। ସେ ସୋରିଷ ଟାଇପ୍ର ପୁରା ଦେଖିବା ପାଇଁ ଆକୁରେଟ୍, କିନ୍ତୁ ସେଇଟା ପୋସ୍ତ। ଗୁଣ୍ଡ ମସଲାକୁ ପାଣି ଦେଇ ଗୋଳେଇ ଦେଇଛି, ତାକୁ ଏବେ ଦେଇଦେବା ମସଲାରେ।
ମସଲାଟା ହେଇଗଲାଣି। ଏବେ ଟିକେ ହଳଦୀ ଦେଇଦେବା। ତାପରେ ଦେଇଦେବା ଲୁଣ। ଦେଖନ୍ତୁ ମସଲାର କଲର୍ କେମିତି। ମସଲା ହେଇଗଲାଣି। ତାପରେ ଆମେ ଦେଇଦେବା ସେ କ'ଣ ଦେବା, କ'ଣ ଦେବା, କ'ଣ?
ପାଣି।
ପାଣି।
ଓ, ଆଳୁ ପୋଟଳ।
କ୍ୟାମେରାମ୍ୟାନ୍ଟା ଠିକ୍ ନାହାନ୍ତି, ସେମିତି ଆଡ଼ଜଷ୍ଟ କରନ୍ତୁ। ପୋଟଳ ଆଳୁ ଦେଇଦେଲି। ଏଟା ଟିକେ କଷି ସାରିକିରି ଆମେ ପନିର ଦେବା। ଆଉ କଷାଟା ଠିକ୍ ହେଇଗଲାଣି ନାଇଁ? ଏବେ ପନିର ଦେଇଦେବା। ଏବେ ପନିର ପୁରା ଯେମିତି ମଟର ଭଳିଆ ହେଇଯାଇଛି। ପାଣି ଦିଆହେଇଗଲା। ଏବେ ଆଉ ଅଳ୍ପ ସମୟରେ ପନିର ହେଇଯିବ। ଗ୍ରେଭିଟା ବି ଭଲ ଅଛି, ମୋଟା ମୋଟା ଗ୍ରେଭି ଟିକେ ବି ଅଛି। ଏବେ ଦେଇଦେବା ଗରମ ମସଲା ଟିକେ ଦେଇଦେବା ଲାଷ୍ଟରେ। ଗରମ ମସଲା ପଡ଼ିଗଲା। ଏବେ ଗୋଳେଇଦେବା। ଆପଣ ତ ଦେଖିଥିବେ କେତେ କମ୍ ତେଲ ଆଉ ପିଆଜ ବି ବହୁତ କମ୍। ମସଲା ମୁଁ ଯେବେ ବି କରେ, ଟିକେ କମ୍ ମସଲାରେ ହିଁ କରେ। ବେଶୀ ମସଲା ମୋତେ ଦେବାକୁ ତ ଭଲ ଲାଗେ ନା। ମାତ୍ର 5 ଟଙ୍କିଆ ଗରମ ମସଲାରେ ମୋର ହେଇକିରି ଆହୁରି ଅଧା ମସଲା ଅଛି। ଦେଖନ୍ତୁ, ଆହୁରି ଅଧା ମସଲା ଅଛି, ଦେଖିପାରୁଥିବେ, ଆହୁରି ଅଧା ମସଲା ଅଛି। ମୁଁ କେତେ କମ୍ ମସଲାରେ ମୁଁ ତରକାରୀ କରିଦେଲି, ସିଏ ପୁଣି ପୋଟଳ ପନିର। ଟିକେ ଟେଷ୍ଟ କରିବା କେମିତି ହେଇଛି। ପୁରା ଗରମ ଗରମ ଅଛି ତ। ଭଲ ହେଇଛି। ଆଉ ଟିକେ ଲୁଣ ପଡ଼ିବ, ଟିକେ ଅଲୁଣି ଲାଗୁଛି। ଲୁଣ ପଡ଼ିଲେ ସବୁ ଠିକ୍ ହେଇଯିବ। ଖାଲି ଲୁଣର ଆବଶ୍ୟକତା ଅଛି ଟିକେ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଦେଖନ୍ତୁ ଝୋଳ କେମିତିଆ। ତାତିଛି ଗରମ। ସେଠି ବସୁ। କାହା ପାଇଁ? ମୋ ପାଇଁ ବଢ଼ା ହେଉଛି। ଗୋଳେଇ ଦେ ତାକୁ ଟିକେ। ପୁରା ଶୁଖା ହେଇଗଲାନି, ଆଳୁ ଟାଣି ନେଇଗଲା ପାଣି। ଥାଉ, ବେଶୀ ଦିନ ଅଳ୍ପ ଥାଉ। ଡାଲି ସେ ସାଇଡ଼ରେ ଦେଇଦେ। ଏତେ ପ୍ରକାର ଆଇଟମର କିଛି ଆବଶ୍ୟକତା ନାହିଁ, ଖାଲି ଭାତ ଡାଲି ହେଲେ ବି ମୋର ଚଳିଯିବ। କିନ୍ତୁ ଯେତେବେଳେ ପୋଟଳ ଆଇଟମଟା ହେଇଛି, ଛାଡ଼ିବା କାହିଁ, ଖାଇବା ନା ଆଉ। କିନ୍ତୁ ମୋତେ ସିରିୟସଲି ପୋଟଳ ଆଇଟମଟା ବହୁତ ଭଲ ଲାଗୁଛି। ଖାଇବା ଗୋଟେ ଏମିତି ଜିନିଷ, ଖାଇବାକୁ ଛାଡ଼ିଦେଲେ ଆଉ ଜୀବନରେ ଆଉ କିଛି ବି ନାହିଁ। ଯାହା ବି କର, ମଣିଷ ଦୁଇ ଗୁଣ୍ଡା ଯଦି ଶାନ୍ତିରେ ଖାଇଲା, ତାହେଲେ ତା'ର ଠିକ୍ ଅଛି। ବଞ୍ଚିବାକୁ ହେଲେ ତ ଖାଇବାକୁ ପଡ଼େ, ଖାଇବା ବିନା ତ ମଣିଷ ମରିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଖାଇବାକୁ ଦେବା, ବାକି ଆଉ ଯାହା ହେଉଛି ହଉ। ଜୀବନଟା ତ ଟେନସନ୍ ହିଁ ଟେନସନ୍। ଖାଇବାକୁ ଛାଡ଼ିଦେଲେ ଆଉ ଶାନ୍ତି କେଉଁଥିରେ ନାହିଁ। ଯାହା ବି ଶାନ୍ତି ଅଛି କିଛି ମୁହୂର୍ତ୍ତ ପାଇଁ, ଖାଇବାଟା ପରମାନେଣ୍ଟ ବୋଲି ମୁଁ ଭାବୁଛି। ମୋ ବୋଉ ରାଗିଛି, ଖାଉନି। ରୋହନ ମୋ ବୋଉକୁ ଡାକୁଛି ଖାଇବା ପାଇଁ।
ବୋଉ, ତୁ ଖାଇଦେ ଭାତ। ବଢ଼ାଇ କେତେବେଳେ ବଢ଼ାଇଲେଣି, ଖାଇଦେ।
ଖାଇଦେ, ଆଉ ଖାଇବୁ।
ନାତିଟା କେତେ ଶ୍ରଦ୍ଧାରେ ଡାକୁଛି।
କାହିଁ ତୁ ହଉଛୁ କଣ?
ତ ସେ ଖାଇଦେ, ଖାଇଦେ।
ସେ ହାତ ବି ପ୍ରେସର ପଡୁଥିବ, ସେ ହାତ ବି ଉଠୁଥିବ।
ଚେହେରାଟା ବହୁତ ଡାଉନ୍ କରିଦେଲା ନାଇଁ? ବହୁତ ଡାଉନ୍ କରିଦେଲା।
ଚୁଟିଟା କାଟିଦେଲି।
ମାନେ ଝଡ଼ିଗନି ଏମିତି।
ସେ ଆଇସିୟୁରେ ଯୋଉ ରହିଲେ, ସେଠୁ ଆଇଲା ପରେ ଟିକେ ଟିକେ ପରିବର୍ତ୍ତନ। ଆଉ ଏବେ
କିଛିଟା ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଯାଇକି ଟିକେ ଠିକ୍ ହେବ। ହାତ ଟିକେ ମୁଠା କରୁନା, ମୁଠା କରିକି ଚଲେଇବ ନା ଆଉ।
ବହୁତ ଜୋର ଧରୁଛୁ ଆଉ।
ଇଏ ମୋ ଭେଣେଇ, ତାଙ୍କ ଦେହ ଅସୁସ୍ଥ ଅଛି। ତାଙ୍କର ଷ୍ଟ୍ରୋକ୍ ହେଇଥିଲା, ସେଥିପାଇଁ ତାଙ୍କ ପାଟି ଖନି ମାରୁଛି। ଆଜି ସେ ଆସିଥିଲା ଆମ ଘରକୁ ବୁଲି। ବୁଲିଲା ଚାଲିଲା ଲୋକ ସଟକିନା ଆଜି ଏମିତି ହେଇଗଲା, ଆମେ କେହି ବିଶ୍ୱାସ କରିପାରିନଥିଲୁ ଯେ ଏମିତି ହେବ ବୋଲି। ମୁଁ ତାଙ୍କ ଉପରେ ବିଶେଷ କିଛି କହିବାକୁ ଚାହୁଁନି। ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। Thanks for watching.